ବନ୍ଧୁ, ବାସ୍ତବର ଆଜି ବାସ୍ତବ ଖବରକୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ମହାନଗର ନିଗମ ବିକାଶ ଭବନଠାରେ, ଯେଉଁଠି ଚାଲିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଏକ ପ୍ରତିବାଦ ସଭା। ମଜୁରୀ, ଦୈନିକ ମଜୁରୀ, ଜଣେ ଦୈନିକ ମଜୁରିଆ ଦିନକୁ 700 ଟଙ୍କା ପାଉଥିଲା ବେଳେ ଏଇ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସକୁ 10,000। ଯଦି ହିସାବ କରାଯାଏ ତାହେଲେ ଦିନକୁ 330 ଟଙ୍କା 30 ପଇସା ହିସାବରେ ଦିଆଯାଉଛି ପ୍ରାପ୍ୟ। କାହିଁକି ଦୈନିକ ମଜୁରିଆ ଠାରୁ ଏମାନଙ୍କର କାମ କ'ଣ କମ୍ ଅଛି? କାହିଁକି ସରକାରଙ୍କର ଏ ବୀତସ୍ପୃହ ଭାବ ଏ ଲେଡିଜ୍ ୱାର୍କରଙ୍କ ଲାଗି? ବିଗତ ସରକାରଙ୍କର ଗୋଟିଏ ନାରା ଥିଲା, ନାରୀ ସୁରକ୍ଷା ଜୀବନ ରକ୍ଷା, ନାରୀକୁ ସମ୍ମାନ ମାକୁ ସମ୍ମାନ। ବର୍ତ୍ତମାନ ସରକାର ବି ସେଇ ନାରୀକୁ ସମ୍ମାନ ମାକୁ ସମ୍ମାନ। କ'ଣ ମାକୁ ସମ୍ମାନ ଦେଉଛନ୍ତି? ଆଉ ଏଇ ଦାବିପତ୍ର ବହୁତ ଦାବି ରହିଛି, ଏ ଗୋଟିଏ ଦାବି ଆମେ କହିଲୁ, ବାକି ଦାବି କ'ଣ ଅଛି ବୁଝିବା ତାଙ୍କର ମୁଖ୍ୟ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଶ୍ରମିକ ନେତା, ଚିହ୍ନା ମୁହଁ କଟକ ସହରର, ସାରା ଓଡ଼ିଶାର ମଧ୍ୟ ଚିହ୍ନା ମୁହଁ ବସନ୍ତ କୁମାର ସାହୁ ମହୋଦୟ, କ'ଣ କହିବେ?
ନମସ୍କାର, ଆପଣଙ୍କ ପରିଚୟ ମୁଁ ପଚାରିବି ନାହିଁ।
ଦୁଃଖ ଆଉ ଲଜ୍ଜାର ବିଷୟ, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଦଳର ଯିଏ ଯେତେବେଳେ ଆସିଲା ସିଏ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଶୋଷଣ କଲେ। କାରଣ 1975 ମସିହା ଅକ୍ଟୋବର 2ରୁ ଆମର ଅଙ୍ଗନବାଡ଼ି କାର୍ଯ୍ୟ ଭାରତବର୍ଷରେ ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲା ସବ୍ ପାଇଲଟ ପ୍ରୋଜେକ୍ଟରେ ଚାଲିଲା, ମାତ୍ର 100 ଟଙ୍କା ଦରମା। ଏଇ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନିଯୁକ୍ତି ଦେଲାବେଳେ କହିଥିଲେ 6ଟି ସେବା କରିବା ପାଇଁ। ଆଜି 6 ଜାଗାରେ 60ରୁ ଉର୍ଦ୍ଧ୍ୱ କାମ ସେମାନଙ୍କୁ ଲଦି ଦିଆଗଲାଣି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଗ୍ରାସ ରୁଟ୍ କାର୍ଯ୍ୟ, ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କରିବାକୁ ବାଧ୍ୟ କରାଯାଉଛି।
କିନ୍ତୁ ଦରମା ନାହିଁ।
କିନ୍ତୁ ସେମାନଙ୍କ ପାଇଁ ଆରେ ଭାଇ, ଏ ରାଜ୍ୟରେ ମନ୍ତ୍ରୀ ଏମଏଲଏଙ୍କର ରାତି ଅଧରେ ଦରମା ବଢ଼ିଯାଉଛି, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇ କରିଦେଉଛନ୍ତି। କିନ୍ତୁ ଯେଉଁ ଅଙ୍ଗନବାଡ଼ି ୱାର୍କର ଦୀର୍ଘ 42 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲା, ଲହୁ ଲୁହ ଜୀବନ ଯୌବନ ଦେଲା, କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇକି କାମ କଲା, ସେ ଆଜି ସବୁ ଦିଗରୁ ବଞ୍ଚିତ, ସରକାରଙ୍କର ସର୍ବନିମ୍ନ ମଜୁରୀ ଆଇନରୁ ବଞ୍ଚିତ। ଆପଣ ଚିନ୍ତା କରନ୍ତୁ ସେ କେମିତି ବଞ୍ଚି ରହିବ? ସାଧାରଣ କୁଲି ମୂଲିଆଟେ କାମ କଲେ ଆଜି 1000 ଟଙ୍କା ନହେଲେ ସେ କାମ କରୁନି। ଆଜି ଅଙ୍ଗନବାଡ଼ି ୱାର୍କର ଶିକ୍ଷିତ, ସେ ଆଜି ତାର ନ୍ୟାୟ ପାଇପାରୁନାହିଁ। ଆଜି ରାଜରାସ୍ତାରେ ବସିବାକୁ ସେ ବାଧ୍ୟ ହେଉଛି। ଅଙ୍ଗନବାଡ଼ି କର୍ମଚାରୀଙ୍କର ବେତନ ବୃଦ୍ଧି ହେବା ଦରକାର, ସେମାନଙ୍କୁ ସରକାରୀ ମାନ୍ୟତା ଯୋଗାଇ ଦିଆଯିବା ଦରକାର। ଆଉ ଦୀର୍ଘ 10 ବର୍ଷ ହେଲା ଏମାନଙ୍କୁ ଯେଉଁ ଇନକ୍ରିମେଣ୍ଟ ଦିଆଯାଏ, ଦୁର୍ଭାଗ୍ୟର ବିଷୟ, ଇନକ୍ରିମେଣ୍ଟ ଦେବା ବନ୍ଦ ହେଇଯାଇଛି। ପ୍ରତ୍ୟେକଟି ଅଙ୍ଗନବାଡ଼ି ୱାର୍କର ମାନେ project meeting, sector meeting attend କଲେ ତାଙ୍କୁ ଗୋଟେ TA DA ଦିଆଯାଏ। ଏଇଟା ବି 10 ବର୍ଷ ହେଲା ଦେବା ବନ୍ଦ କରିଦେଇଛନ୍ତି। ଆଉ ଦରଦାମ ଯେଉଁ ପ୍ରକାର ବଢ଼ୁଛି ଆପଣ ଜାଣିଥିବେ, ତେଲ ଲୁଣ ପନିପରିବା, ସରକାର ଯେଉଁ ରେଟ୍ରେ ଏମାନଙ୍କୁ ଖାଦ୍ୟ ବା ଅଣ୍ଡା ଦେଉଛନ୍ତି ତାହା ବହୁତ କମ୍। ମାର୍କେଟରେ ଯଦି 8 ଟଙ୍କା ଅଣ୍ଡା, ଆମକୁ ବାବୁ ଦେବେ 5 ଟଙ୍କା। ଇଏ ବି 3 ମାସରେ ଥରେ ଖାଦ୍ୟ ବାବଦରେ ଦେବେ, ସେଥିରେ ବି ଜୋର ଜୁଲୁମ। ଅଙ୍ଗନବାଡ଼ି କର୍ମଚାରୀକୁ ବିଭିନ୍ନ କାମ ଯେତେ ସରକାରଙ୍କ ସବୁ କାମ କରେଇଲେ ଆଜ୍ଞା, ଏ ଯେଉଁ ଆପଣ ବାତ୍ୟା ସମୟରେ ଆସିଲା, ରାତିରେ ଝିଅ ବୋହୂମାନେ ଘର ପରିବାର ବାପା ଭାଇ ସ୍ୱାମୀ ସବୁ ଛାଡ଼ିକି ସେ ଯିବାକୁ ବାଧ୍ୟ, ଯଦି ନ ଗଲା ଦରମା ବନ୍ଦ କରିଦେଉଛନ୍ତି।
ଦାବି ଆପଣ ଦାବିପତ୍ର ଦେଇଦେଲେ,
ହଁ ଆଜ୍ଞା, ଆଜି ଆମେ CDPOଙ୍କ ଜରିଆରେ
ମାନନୀୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା, ଆପଣ କ'ଣ ଆଶା କରୁଛନ୍ତି ଏ ମହିଳାମାନଙ୍କ କଥା ସେ ବୁଝିବେ ବୋଲି?
ଆଜ୍ଞା ନାଇଁ, ଆମର ଗଭୀର ଆତ୍ମବିଶ୍ୱାସ, ସେ ନିଶ୍ଚିତ ବୁଝିବେ, ଗଭୀର ଆତ୍ମବିଶ୍ୱାସ ନାଇଁ, ସିଏ ତ ଠିକ ଅଛି।
ସ୍ୱଜାତି ପର ହିଂସୁକ।
ଫେର ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, କେନ୍ଦ୍ରରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ, ମହିଳା ମନ୍ତ୍ରୀ ଯିଏ ଅଛନ୍ତି, ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛୁ। ଏ ଦେଶରେ ପ୍ରାୟ 48 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମଚାରୀ କାମ କରୁଛନ୍ତି। ସେମାନଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା ହେବା ଦରକାର। ସରକାର ଘୋଷଣା କରିଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ସୁରକ୍ଷା ଯୋଜନା, ଦୁର୍ଘଟଣାରେ 5 ଲକ୍ଷ, ସାଧାରଣ ମୃତ୍ୟୁରେ। ଆଜି ପର୍ଯ୍ୟନ୍ତ ସେ ସମସ୍ତ ଟଙ୍କାର ଦେୟ କିଏ ଦେବ? କେନ୍ଦ୍ର ସରକାର। କିନ୍ତୁ ଏମାନଙ୍କ ନିକଟରୁ ପଇସା କଟାଯାଇଛି। କାହିଁକି ଏମାନଙ୍କ ନିକଟରୁ କଟାଯାଇଛି? କ'ଣ ପାଇଁ ସେ ପଇସା ଫେରାଯାଇନି? ଏହା ବିଧିବଦ୍ଧ ତଦନ୍ତ ହେବା ଦରକାର। ଯିଏ ପଦ କଥା କଲା ତାକୁ ଚାକିରି ବାହାର କରିଦେବା।
ଆପଣ ଯୋଉ ଦାବି ରଖିଲେ, ଏ ଦାବି ଶୁଣିବେ ବୋଲି ଆପଣ ଆଶା କରୁଛନ୍ତି?
ଟିକେ କଥା ନାଇଁ, ଆମର ଗଭୀର ଆତ୍ମବିଶ୍ୱାସ ଅଛି।
ଯଦି ନ ରଖିବେ?
ଯଦି ନ ଶୁଣିବେ, ପଲ୍ଲୀଠାରୁ ଦିଲ୍ଲୀ ଭୟଙ୍କର ଆନ୍ଦୋଳନ। ଆଜି କଟକ ସିଟି ୱାନରେ ପ୍ରଥମ ଆଜି ଗୀତିନାଟ୍ୟ ଆରମ୍ଭ ହେଲା। ଆଗାମୀ ଦିନକୁ ଅଛି, ସବୁ ବ୍ଲକରେ ହବ, ସବୁ ଜିଲ୍ଲାରେ ହବ, ରାଜ୍ୟରେ ହବ, ସାରା ଭାରତରେ ବି ହବ, ନିଶ୍ଚିତ ହବ।
ସମ୍ପୂର୍ଣ୍ଣ ନାଟକର ପରିବେଷଣ।
ଆଉ ଶୁଣନ୍ତୁ ଆଜ୍ଞା, ସେତିକି ନୁହଁ, 2014 ଦମକଳ ପାଣି ମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ହେଇଥିଲା, ସବୁ ଗଣମାଧ୍ୟମର ସମ୍ବାଦପତ୍ର ବାହାରିଲା।
ଧନ୍ୟବାଦ।
महात्मा गांधी मार्ग बना कुरुक्षेत्र का मैदान,